ବାଲେଶ୍ୱର ମୁସଲିମ ୱେଲଫେଆର ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ବାଲେଶ୍ୱର ମୁସଲିମ ୱେଲଫେଆର ସୋସାଇଟି ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସହରର ନିକାହ ମଲଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମୁସଲିମ ୱେଲଫେଆର ସୋସାଇଟି ପକ୍ଷରୁ ଜାରି ରହିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ଏହିଭଳି ସ୍ୱାସ୍ଥ୍ୟ ଶିବିର ସ୍ଥାନୀୟ ଲୋକଙ୍କ ପାଇଁ ଉପାଦେୟ ହୋଇପାରିଛି ବୋଲି ସେ କହିଥିଲେ।
ପ୍ରତ୍ୟେକ ବର୍ଷ ମୁସଲିମ ୱେଲଫେୟାର ସୋସାଇଟି ବିଭିନ୍ନ ସାମାଜିକ କାମ କରନ୍ତି, ତା ସହିତ ହେଲ୍ଥ କ୍ୟାମ୍ପ ମଧ୍ୟ ପ୍ରତ୍ୟେକ ବର୍ଷ କରନ୍ତି। ତ ଆଜି ମଧ୍ୟ ସେମାନେ ହେଲ୍ଥ କ୍ୟାମ୍ପ ଆୟୋଜନ କରୁଛନ୍ତି ଏବଂ ଏଠି ମୁଁ ଦେଖୁଥିଲି ବୁଲିକି ବିଭିନ୍ନ ଡକ୍ଟର୍ସ ମାନେ ମେଡିସିନ, ଆପଣଙ୍କର ଡାଇବେଟିସ୍, ଡେଣ୍ଟାଲ ଏବଂ ଗାଇନୋକୋଲୋଜି, ମାନେ ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଗୋଟେ ବହୁତ ଭଲ କାମ ସେମାନେ କରୁଛନ୍ତି, ସମାଜର ଆବଶ୍ୟକ ଯେଉଁ କାମର ଅଛି। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ସମସ୍ତଙ୍କ ସ୍ୱାସ୍ଥ୍ୟ କିପରି ଭଲ ଭାବରେ ରହିବ, ସମସ୍ତ ଯତ୍ନ ନେବା। ଆଜି ଓଡ଼ିଶା ଗୋଟେ ହେଲ୍ଥ କେୟାର ସେକ୍ଟରରେ ଗୋଟେ ବହୁତ ଆଗକୁ ଯାଇଛି ଏବଂ ଏଭଳି କାର୍ଯ୍ୟକ୍ରମ ସେଥିରେ ମଧ୍ୟ ସହଯୋଗର ଆବଶ୍ୟକ ଅଛି। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ପୁଣି ହେଲ୍ଥ କ୍ୟାମ୍ପ କରିବା, ସମସ୍ତେ ସୁସ୍ଥ ରହିବା।
ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ଶେଖ ମୁକ୍ତାର ଅହମ୍ମଦ ଏଥିରେ ଉପସ୍ଥିତ ରହି ଅନୁଷ୍ଠାନ ପକ୍ଷରୁ ଜାରି ରହିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ବିଭିନ୍ନ ସମୟରେ ସୋସାଇଟି ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିବା ବେଳେ ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଶ୍ଚିତ ରୂପେ ଜନସାଧାରଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆଣିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ।
ଆମ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଡକ୍ଟରକୁ ଦେଖାଇବା ପାଇଁ ସାମର୍ଥ୍ୟ ନୁହନ୍ତି କିମ୍ବା ଯିବା ପାଇଁ କୁଣ୍ଠାବୋଧ କରନ୍ତି। ତେଣୁ ଆମେ ସେଇ ଜାଗାରେ କଲୁ, ଯେମିତି ମୁସଲିମ ବହୁଳ ଜାଗା, ନାମକରା ଡାକ୍ତରମାନଙ୍କୁ ଡାକିକି ମେଡିସିନ, ଡେଣ୍ଟାଲ, ଗାଇନିକ୍ ସାଙ୍ଗରେ ପୁଣି ଆମେ ତା ସାଙ୍ଗରେ ମେଡିସିନ ଏଥର ଯେଉଁ ବ୍ୟବସ୍ଥା କରୁଛୁ, ମେଡିସିନ ଫ୍ରି ଦେବାର ବ୍ୟବସ୍ଥା କରୁଛୁ। ଯେଉଁମାନେ ରୋଗୀ ଯାହା ପ୍ରେସକ୍ରିପସନ୍ ହେବ ଆମେ ମେଡିସିନ ଦେଇପାରିବୁ, ଲୋକ ୟୁଜ୍ କରିପାରିବେ। ଏଇଟା ହେଉଛି ଆମର ଆଭିମୁଖ୍ୟ।
ସୋସାଇଟିର ସମ୍ପାଦକ ଶେଖ ଆୟୁବ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ପାଖାପାଖି ମିନିମମ୍ ବି 300 ଲୋକଙ୍କର ଆମେ ଟାର୍ଗେଟ୍ ରଖିଛୁ, କାରଣ ବର୍ଷା ବି ଅଛି। ଆମର ଟାର୍ଗେଟ୍ ବେଶୀ ଥିଲା, ଆକ୍ଚୁଆଲି ଆମେ 500 ଅନୁମାନ କରୁଥିଲୁ। ଯେହେତୁ ବର୍ଷା ଅଛି, ଆମର ଡକ୍ଟର ବିଭାଗ ହେଲା ଆମର ମେଡିସିନ, କ୍ରିଟିକାଲ କେୟାର, ଗାଇନୋକୋଲୋଜି ଆଉ ଡେଣ୍ଟାଲ, ଏ ଚାରିଟା ବିଭାଗର ଡକ୍ଟର ଆଜି ଆସୁଛନ୍ତି। ଆଉ ଆମର ତା ମଧ୍ୟରେ ଆମର ଟେଷ୍ଟିଂ ଲାବୋରେଟୋରୀ ଟିମ୍ ବି ଆସିଛି, ଡାଇବେଟିସ୍ ଟେଷ୍ଟ ହେଉଛି। ତାପରେ ଡକ୍ଟର ତା ସଜେଷ୍ଟ କରିକି ଯାହା ଲେଖିବେ ସେଟା କରିବେ।
ବାଲେଶ୍ୱର ସହର ଉପକଣ୍ଠ କୁରୁଳାସ୍ଥିତ ନିଗମ ହସ୍ପିଟାଲ ସହଯୋଗରେ ଆୟୋଜିତ ଏହି ଶିବିରରେ ମେଡିସିନ, କ୍ରିଟିକାଲ କେୟାର, ସ୍ତ୍ରୀ ଓ ପ୍ରସୂତି ଓ ଦନ୍ତ ବିଭାଗର ଚିକିତ୍ସକମାନେ ଯୋଗଦେଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଉପାଦେୟ ପରାମର୍ଶ ଦେଇଥିଲେ। ଏହା ସହିତ ହସ୍ପିଟାଲ ପକ୍ଷରୁ ସମସ୍ତ ରୋଗୀଙ୍କ ନିଦାନ ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ଯୋଗ ଦେଇଥିବା ଲୋକଙ୍କ ମଧୁମେହ ପରୀକ୍ଷା ସହ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ଶିବିର ଶେଷ ସୁଦ୍ଧା ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଉପାଦେୟ ପରାମର୍ଶ ଦିଆଯାଇଥିଲା।